ବାଲେଶ୍ୱରରେ_ଫେଲ୍_ଅମୃତ_ଯୋଜନା। ଶୀତ ଦିନରେ ବି ପାଣି ପାଇଁ ଡହଳ ବିକଳ ସହରବାସୀ। ଅନେକ ସ୍ଥାନରେ ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ଆସୁନି। ଆଉ ଯେଉଁଠି ପାଣି ଆସୁଛି ତାହା ପିଇବା ଯୋଗ୍ୟ ନୁହେଁ, କାହିଁକିନା ପାଇପ୍ ଫାଟି ଡ୍ରେନ୍ ପାଣି ସେଥିରେ ମିଶୁଛି। ହେଲେ ଜନସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନି। ନା ସହରକୁ ଠିକ୍ସେ ପାଣି ଯୋଗାଣ ହେଉଛି, ନା ଫାଟିଥିବା ପାଇପ୍ର ମରାମତି ହେଉଛି। ଏଭଳି ସ୍ଥିତି ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ପାଣି ବାହାରୁ ନାହିଁ। ପାଣି ଯଦି ବାହାରୁଛୁ, ଆମେ ତ ଗୋଟିଏ ଟାଙ୍କି ଥିଲା, ସେଠି ସଫିସିଏଣ୍ଟ ପାଣି ପାଉଥିଲେ। ଏଇ ଯେ ଟାଙ୍କି ସବୁ ବସେଇଲେ, ଅମୃତ ଯୋଜନା କଲେ, ପାଣି ଗୁଡ଼ାକ ସବୁ ଚାରିଆଡ଼େ ଖୋଳିକି ପାଣି ବାହାରି ଯାଉଛୁ। ଆମ ଘର ପାଣି ପାଉନି, ଯଦି ପାଉଛେ ସେ ପଚା ପାଣି ପାଇ ନେଉଛେ ସବୁ। କିଛି କାମ ହଉନାହିଁ। ଏଇରକମ ସବୁ ରାସ୍ତା ସାରା ପାଣି ବାହାରି ଯାଉଛୁ, ସେ ପାଣି କମିଗଲା, ସେ ପାଣି ପରେ ପଶୁଛୁ। ଯାହା ଯେତେବେଳେ ଟିକେ ଟିକେ ପାଣି ଆସୁଛୁ, ସେ କାଦ ପାଣି। ଏଟା ତ ରୋଗ ହବ, ବେମାର ହବ।
ଉପକୃତ କ'ଣ? ଅମୃତ ଯୋଜନା ତ ଅମୃତ ହେଇକିରି ରହିଛି। ସେ ଯେମିତି ସ୍ୱର୍ଗରେ ଦେବତା ମାନେ ଅମୃତ ପିଉଥିଲେ, କିନ୍ତୁ ମର୍ତ୍ତରେ ଲୋକମାନଙ୍କ ପାଇଁ ସେ ଅମୃତ ପାଣି ନାହିଁ। ଯେଉଁ ପାଣି ଆମେ ପିଉଛୁ, ଇଏ ତ ସବୁ ବିଷ ପାଣି କହିଲେ ଚଳେ। ସବୁ ଡ୍ରେନେଜ କେଉଁଠି ଯେଉଁ ପାଇପ୍ ଫାଇପ୍ ଫାଟି ଯେଉଁ ପ୍ରକାର ସବୁ ଡ୍ରେନ୍ ପାଣି ସେଥିରେ ମିଶିକି ସେଇ ପାଣି ଆମ ଘରକୁ ଯେଉଁ ଆସୁଛି, ଯେଉଁ ହଳଦିଆ ହଳଦିଆ ପୁରା ଏକାଥରେ ଆସୁଛି, ଯେଉଁ ତାକୁ ତ ପିଇବା ବହୁତ କଷ୍ଟ। ନାଇଁ, ଆକ୍ୱାଗାର୍ଡ଼ ନ ଲଗେଇଲେ, ଛାଣିକି ନ ନେଲେ ତ ପିଇବା ଚାନ୍ସେସ୍ ନାହିଁ।
2017ରୁ 2022 ମଧ୍ୟରେ ସହରରେ 317 କିଲୋମିଟର ପାଇପ୍ ବିଛାଯାଇଥିବା ବିଭାଗ କହୁଛି। ହେଲେ ସହରର ସହଦେବଖୁଣ୍ଟା, ଗୁଡ଼ିପଦା ଓ ଦାମୋଦରପୁର ଭଳି ସ୍ଥାନକୁ ପାଣି ଆସୁନଥିବାରୁ ପାଇପ୍ ସଂଯୋଗ ହୋଇଛି କି ନାହିଁ ବୋଲି ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି, ରେମୁଣା ବୁଢ଼ାବଳଙ୍ଗ ନଦୀର ସର୍ଫେସ୍ ୱାଟର ପାଇଁ ଏକ ନୂଆ ପ୍ରକଳ୍ପ ଆରମ୍ଭ ହୋଇଛି। ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ ସରିଲେ ବାଲେଶ୍ୱରର ସବୁ ୱାର୍ଡକୁ ପାଣି ମିଳିବ।
ବହୁତ ସମୟରେ ଆମେ ବହୁତ ଅବଜେକ୍ସନ୍ କରିଛୁ ଏସ୍ସିଙ୍କୁ, ଏସ୍ଡିଓଙ୍କୁ, ଜେଇଙ୍କୁ ଯେ ଆମ ଏରିଆରେ, ଏଇ ଏରିଆରେ ପାଣି ଲାଇନ୍ ପଡ଼ିନାହିଁ। କିନ୍ତୁ ସେମାନେ କହୁଛନ୍ତି 317 କିଲୋମିଟର ପାଇପ୍ ଲାଇନ୍ ପକେଇଲେ। କେଉଁଠି ପକେଇଛନ୍ତି? ଏକ। ଦ୍ୱିତୀୟ କଥା ହେଉଛି, ପାଇପ୍ ଲାଇନ୍ ଯେଉଁ ପକେଇଲେ, ଯେଉଁଠି ଯେତିକି ମିଟର ତାର ଇଏରେ ପଡ଼ିବା କଥା ଲେବୁଲରେ, ସେଇ ହିସାବରେ ପଡ଼ିନାହିଁ। ଯାହାଫଳରେ କି ବହୁତ ଉଚ୍ଚା ଜାଗା ରହୁଛି, ପାଇପ୍ ଗୁଡ଼ାକ ସେମାନେ କନେକ୍ସନ୍ କରିଦେଇଛନ୍ତି, କିନ୍ତୁ ପାଣି ଉଠୁନାହିଁ।
ଏବେ ଆମର ଅନଗୋଇଂ ପ୍ରୋଜେକ୍ଟ ଚାଲିଛି 60 MLD surface ୱାଟରରୁ। ସେ ସର୍ଫେସ୍ ୱାଟରଟା ଯେତେବେଳେ ଆମର ଗଣ୍ଡରଦାରେ ପ୍ରୋଜେକ୍ଟଟା ଚାଲିଛି, ସେଇ ପ୍ରୋଜେକ୍ଟଟା ଥ୍ରୋ ହେଲେ ସବୁ ପାଇପ୍ ଗୁଡ଼ା ଆମର ଚାଲୁ ହେଇଯିବ। ହଁ, ଆମେ ଛୋଟ ପାଇପ୍ ଗୁଡ଼ା ଏବେ ଚଲେଇ ଦେଇଛୁ। ତାର ଏକ୍ଜିଷ୍ଟିଂ ସୋର୍ସରୁ, ମାନେ ଗ୍ରାଉଣ୍ଡ ସୋର୍ସରୁ ଚାଲୁ ହେଇଯାଇଛି। ଆଉ ବଡ଼ ଗୁଡ଼ା ବି ଯେଉଁଟା ସମ୍ଭବ ହେଉଛି, ସେଇଟା ବି ଚଲେଇ ଦେଉଛୁ।
ବାଲେଶ୍ୱରବାସୀଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ 2017 ମସିହାରେ ହୋଇଥିଲା ଅମୃତ ଯୋଜନା। ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ମଧ୍ୟ ବିଛାଯାଇଥିଲା। କିନ୍ତୁ ଏହି ପାଇପ୍ ଯୋଗେ ଏପର୍ଯ୍ୟନ୍ତ ଲୋକେ ସ୍ୱଚ୍ଛ ପିଇବା ପାଣି ପାଇପାରିନାହାନ୍ତି। କିଛି ଅଞ୍ଚଳକୁ ଯଦିଓ ଏ ପାଣି ଯୋଗାଇ ଦିଆଯାଇଛି, ବାକି ଅନେକ ଅଂଶ ଯେଉଁଥିରେ କି ସହରର ଲୋକମାନେ ଏହି ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଜାରି ରହିଛି। ଅନ୍ୟପଟେ ଅମୃତ ଯୋଜନା ଗୋଟେ ପ୍ରକାର ଯେମିତି ଫେଲ୍ ମାରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।